ବି ସିଆରପିଏଫ ପକେଇଲା ବେଳେ ଫଟୋ ଏମିତି ଅପଲୋଡ କରିଦେଇଛନ୍ତି କି? ଏ ଯୋଉ ଆପଣଙ୍କୁ ଫଟୋ ଦେଖିବାକୁ ମିଳୁଛି, ଏଇଟା ବିନା ଡେଟ୍ ବାଲା ଫଟୋ। ତାହେଲେ ଆପଣମାନଙ୍କ ଫର୍ମ ବି ରିଜେକ୍ଟ ହେଇପାରେ। ତ
ये क्या बात करता है यार?
ଆପଣମାନେ ଫର୍ମ ତ ସବମିଟ ମାରି ଦେଇଛନ୍ତି, ତ ଆପଣ ଫଟୋରେ ତ ଡେଟ୍ ପକେଇ ନାହାନ୍ତି। ତ କିପରି କଣ ଆପଣ ଫଟୋରେ ଡେଟ୍ ପକେଇ ପାରିବେ, କିପରି କରେକ୍ସନ କରିପାରିବେ, ଆଜିକା ଭିଡିଓରେ ମୁଁ ବି ଆପଣମାନଙ୍କୁ ଜଣେଇଦେବି।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତ ସେଇଥିପାଇଁ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଏଇ ଯୋଉ ଅପଡେଟ୍ ଆସିଥିଲା, ଫାଷ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଥିଲି ଆଉ ତାପରେ ଆପଣମାନଙ୍କୁ ୟୁଟ୍ୟୁବରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦଉଛି କେମିତି କଣ କରିବେ, ଫଟୋ କେମିତି ରିସାଇଜ କରିବେ, କେମିତି ଡେଟ୍ ପକେଇବେ, ସମସ୍ତ ଡିଟେଲ୍ସ ଆଜି ଗୋଟେ ମୁଁ ଜଣେଇ ଦଉଛି। ତ ଭିଡ଼ିଓକୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନଙ୍କର କିଛି ନା କିଛି ଭୁଲ ହେଇଯାଇଛି, ସେଇମାନଙ୍କ ପାଇଁ ସିଆରପିଏଫ 21/5/2026ରୁ 23/5/2026 ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ ୱିଣ୍ଡୋଜ ଓପନ କରିଦେଇଛି, ଯାହାକି ଆପଣମାନେ ସମସ୍ତେ ଜାଣିନଥିବେ। ବହୁତ ସାରା ପିଲା ଜାଣିଥିବେ, ବହୁତ ସାରା ପିଲା ଜାଣିନାହାନ୍ତି। ତ ସେଇଥିରେ କି ଆପଣମାନଙ୍କର ଯଦି ଆପଣମାନଙ୍କର ଫଟୋ କଥା କୁହାଯାଏ, ତ ଏଠି ଆପଣ ଦେଖିପାରୁଛନ୍ତି ଯେ ଫଟୋ ଆପଣମାନଙ୍କର ଯୋଉ ରହୁଛି, "Application without such date printed on the photo will be rejected." ମାନେ ଏଠି ଆପଣମାନଙ୍କର ଯଦି ଫଟୋରେ ଆପଣମାନେ ଡେଟ୍ ପକେଇ ନାହାନ୍ତି, ତ ଆପଣମାନଙ୍କର ଡାଇରେକ୍ଟଲି ଏଠି ମେନସନ କରାଯାଇଛି, ଅଫିସିଆଲ ନୋଟିଫିକେସନର ଯୋଉ ଆପଣଙ୍କର 25 ନମ୍ବର ତଳକୁ ଯୋଉ ପେଜ ଅଛି, ସେଠି ଆପଣଙ୍କର ମେନସନ କରାଯାଇଛି ଆପଣଙ୍କର ରିଜେକ୍ଟ ହେଇପାରେ। ତ ଆପଣ ମଧ୍ୟ ସବମିଟ ମାରିଦେଇଛନ୍ତି, କିନ୍ତୁ ଏବେ ଏଡିଟ୍ ମଧ୍ୟ ହେଇପାରୁଛି। କିପରି କଣ ଏଡିଟ୍ କରିବେ, ଚାଲନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସାଙ୍ଗମାନେ, ସିଆରପିଏଫ ର ଅଫିସିଆଲ ୱେବସାଇଟ କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଆପଣମାନେ ପଳେଇ ଆସିବେ। ଏଠି ଆପଣମାନଙ୍କର ଯାହା ବି ରହୁଛି, ଇମେଲ ଆଇଡି ଯାହା ବି ରହୁଛି ଆପଣମାନଙ୍କର, ଏଠି ଆପଣଙ୍କର ଇମେଲ ଆଇଡି ଟାଇପ କରିବେ। ତାପରେ ଏଠି ଯୋଉ ପାସୱାର୍ଡ ଟାଇପ କରିବେ। ଏଠି ଯୋଉ କ୍ୟାପଚା ଶୋ କରୁଛି, ସେଇ କ୍ୟାପଚା ଏଠି ଆପଣମାନେ ଟାଇପ କରିବେ। ଏଠି ଯୋଉ ରିମାଇଣ୍ଡର ଅଛି, ତାକୁ କ୍ଲିକ୍ କରି ଡାଇରେକ୍ଟ ସାଇନ୍ ଇନ୍ ଅପସନ ଉପରେ କ୍ଲିକ୍ କରିବେ। ଏମିତି ଆପଣ ତା ଉପରେ କ୍ଲିକ୍ କରିଦଉଛନ୍ତି, କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଯୋଉ ଆପଣମାନଙ୍କୁ ଗୋଟେ ଅପସନ ଆକ୍ସନ ଦେଖିବାକୁ ମିଳୁଛି, ଦେନ୍ ବର୍ତ୍ତମାନ ସମୟ ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦୁଇଟା ଅପସନ, ଗୋଟେ ଭ୍ୟୁ ଡିଟେଲ୍ସ ଗୋଟେ ଅପସନ ଦେଖିବାକୁ ମିଳୁଥିବ, ଆଉ ଗୋଟେ ଆପଣଙ୍କର ଏଡିଟର ଅପସନ ଦେଖିବାକୁ ମିଳୁଥିବ। ତ ଏଇ ଏଡିଟ୍ ଉପରେ ଅପସନ କ୍ଲିକ୍ କରନ୍ତୁ। ତାପରେ ଯେମିତି ଆପଣ ଫର୍ମ ବଗେରା ପକେଇଥିଲେ, ତ ସେଇପରି ଭାବରେ ଇଣ୍ଟରଫେସ୍ ପଳେଇ ଆସିବ। ଯଦି ପର୍ସନାଲ ଡିଟେଲ୍ସ କିଛି ଭୁଲ ହେଇଛି, ତାହେଲେ ପର୍ସନାଲ ଡିଟେଲ୍ସ ସେମିତି କରେକ୍ସନ କରିଦେବେ। ଯଦି ଆଡ୍ରେସ କୌଣସି ଡିଟେଲ୍ସ ଭୁଲ ହେଇଛି, ତାହେଲେ ଆଡ୍ରେସ ବି କରେକ୍ସନ କରିପାରିବେ। କ୍ୱାଲିଫିକେସନ, ଆପ୍ଲାଏ, ଯେକୌଣସି ପୋଷ୍ଟ, ଯଦି ପୋଷ୍ଟ ଭୁଲ ଭାଲ ସିଲେକ୍ଟ କରିଦେଇଛନ୍ତି, ସେ ବିଷୟରେ ବି କରେକ୍ସନ ଆପଣ କରିପାରିବେ। ଯେମିତି ନୂଆ ଆପ୍ଲିକେସନ ପକାଉଥିଲେ, ସେଇପରି ଭାବରେ ଆପଣମାନଙ୍କୁ କରେକ୍ସନ ବି ତଳକୁ ତଳକୁ ଆସିକି ଆରାମସେ କରିପାରିବେ। କିନ୍ତୁ ଇସ୍ୟୁ ହଉଛି, ବହୁତ ସାରା ଅଧିକାଂଶ ପିଲାଙ୍କର ଏଇ ଡକୁମେଣ୍ଟରେ ବହୁତ ସାରା ପିଲା ତାଙ୍କର ଡେଟ୍ ପକେଇ ନାହାନ୍ତି ଫଟୋରେ, ସେଇମାନେ ଅପଲୋଡ ସେଇ ନର୍ମାଲ ଫଟୋ କରିଦେଇଛନ୍ତି। ତ ସେମାନେ ଡାଇରେକ୍ଟଲି କଣ କରିବେ ନା, ସମସ୍ତ ଡିଟେଲ୍ସ ଚେକ୍ ଆଉଟ୍ ଆଉଥରେ କରିଦେବେ, କ୍ରସ୍ ଚେକ୍ କରିକି ତାପରେ ନେକ୍ସଟ ନେକ୍ସଟ କରିକି ଏଠି ଆପଣମାନେ ସାର୍ଟିଫିକେଟ ଆଣ୍ଡ ଡକୁମେଣ୍ଟ ଜାଗାରେ ପହଞ୍ଚିବେ। ତ ଚାଲନ୍ତୁ, ମୁଁ ଡାଇରେକ୍ଟଲି ଆପଣଙ୍କୁ ଦେଖେଇ ଦଉଛି ସାର୍ଟିଫିକେଟ ଆଣ୍ଡ ଡକୁମେଣ୍ଟ ଜାଗାରେ ଦେଖେଇକି। ଆପଣମାନେ କିନ୍ତୁ ନେକ୍ସଟ ନେକ୍ସଟ ମାରିବେ, ସମସ୍ତ ଡିଟେଲ୍ସ ଦ୍ୱିତୀୟ ଚେକ୍ କରିଦେବେ, କ୍ରସ୍ ଚେକ୍ କରିଦେବେ। କାରଣ କେଇଠି ବି ଯଦି ଗୋଟେ ମିଷ୍ଟେକ୍ ହେଇଯାଇଥିବ, ତାହେଲେ ଦ୍ୱିତୀୟ ଅପସନ ଆପଣଙ୍କୁ ହୁଏତ ନ ଦେଇପାରେ। ତ ହୁଏତ କଣ, ମାନେ ଦବା ହିଁ ନାହିଁ, ଯାହା ଚାନ୍ସ ଆପଣ ଜଣାପଡୁଛି। ଏଇଠି ଆସିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖନ୍ତୁ, ମୁଁ ଫଟୋଟା ଏଇଠି ଡିଲିଟ୍ ଅପସନ କ୍ଲିକ୍ କରିକି ଏଠି ବି ଆପଣଙ୍କର ଡିଲିଟ୍ ଅପସନ ଶୋ କରୁଥିଲା। ତ ଏଇ ଏମିତି ଯେମିତି ଏଠି ଲେଖା ହେଇଛି, ସେଇ ଡିଲିଟ୍ ଅପସନ ଉପରେ କ୍ଲିକ୍ କରି ମୁଁ ଡିଲିଟ୍ କରିଦେଇଛି। ଦେନ୍ ଆପଣଙ୍କୁ ଟିକେ ଦେଖିବା ପାଇଁ ମୁଁ ସ୍କ୍ରିନ୍ ରେକର୍ଡିଂଟା କରିପାରିଲି ନାହିଁ। ତ ଏ ବର୍ତ୍ତମାନ ସମୟରେ ଆପଣ ଫଟୋ କେମିତି କଣ ଆପଣମାନେ ରିସାଇଜ କରିକି ସେଠି ନେମ୍ କେମିତି ପକେଇବା, ସର୍ବପ୍ରଥମେ ଏଇ ୱେବସାଇଟକୁ ପଳେଇ ଆସନ୍ତୁ। ଏଇ ୱେବସାଇଟର ଲିଙ୍କ ବି ଟେଲିଗ୍ରାମ ଚ୍ୟାନେଲରେ ଅଛି। ଦେନ୍ ଅପଲୋଡ ଫଟୋ ଉପରେ କ୍ଲିକ୍ କରିବେ। ତ ଅପଲୋଡ ଫଟୋ ଉପରେ କ୍ଲିକ୍ କଲା ପରେ ଯୋଉ ଫଟୋ ଆପଣ ସିଲେକ୍ଟ କରିବେ, ସେଇ ଫଟୋ ସିଲେକ୍ଟ କରିଦେବେ। ଦେନ୍ ଆପଣମାନେ ଏଠି କଣ କରିବେ ନା, ଯୋଉ ଡେଟ୍ ରହିଛି, ସେ ଡେଟ୍ ଜାଗାରେ ଆପଣ ନିଜର ଡେଟ୍ ପକେଇବେ, କୋଉ ଡେଟ୍ରେ ଆପଣ ସେ ଫଟୋ ଉଠେଇଥିଲେ। ଏଇ ଫଟୋକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଯୋଉ ଏଠି ଡେଟ୍ ଅପସନ ପଡିଛି, ସେ ଡେଟ୍ଟାକୁ ମୁଁ କାଟି ଦଉଛି। ଦେଖନ୍ତୁ, ଆପଣଙ୍କୁ ମୂଳରୁ ଦେଖାଉଛି। ଦେନ୍ ଏଠି ଆପଣମାନେ ଡେଟ୍ ଜାଗାରେ DOP, date of photo, ଦେନ୍ ଆପଣମାନେ ଏଠି ଏମିତି କିଛି ମାନେ କି ଇଏ ଦେଇଦେବେ। ଦେନ୍ ଆପଣମାନଙ୍କର ସ୍ଲାସ୍ ବଗେରା ଦେଇଦେବେ। ଦେନ୍ ଫଟୋ କେବେ ଉଠେଇଥିଲେ, ଯେମିତିକି ଆପଣମାନଙ୍କର ମୁଁ ଦେଇଦଉଛି, ଗୋଟେ ରିସେଣ୍ଟ ଡେଟ୍ ହିଁ ଦେମି, କାରଣ ସେ ରିସେଣ୍ଟରେ ହିଁ ଗୋଟେ ଫଟୋ ସେ ଅପଲୋଡ ଉଠେଇଥିଲେ। ତ ସେ ଡେଟ୍ ଏଠି ପକେଇଦେବେ, ଯାହା ବି ଆପଣମାନଙ୍କର ଡେଟ୍ ରହୁଛି। ରିସେଣ୍ଟ ଫଟୋ ଡେଟ୍ ଦେଇ ସାରିଲା ପରେ ଯେ ବୋଲ୍ଡ ଅପସନ, ବୋଲ୍ଡ ଅପସନକୁ କ୍ଲିକ୍ କରିଦେବେ। ଆଉ ସାଇଜରେ ଆପଣମାନେ ଟିକେ ସାଇଜଟାକୁ ବଢେଇ ଦେଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଯେମିତି ଦେଖନ୍ତୁ, ମୁଁ ସାଇଜଟାକୁ ବଢେଇଦେଲି। ସାଇଜ ବଢେଇ ସାରିଲା ପରେ ଆପଣମାନଙ୍କର ତ ଆପଣମାନେ ନିଜ କରି ଯେତିକ ସାଇଜ ରଖିବା ପାଇଁ ଚାହୁଁଛନ୍ତି, ସେତିକ ସାଇଜ ଦେଇଦେବେ। ଦେନ୍ ଆପଣମାନେ ଡାଉନଲୋଡ ଇମେଜ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇମେଜରେ ଡାଉନଲୋଡ ହେଇଯିବ। କିନ୍ତୁ ଏବେ ବି କାମ ସରିନାହିଁ, ପୁଣି ଏଇ ୱେବସାଇଟକୁ ଆପଣଙ୍କୁ ଆସିତେ ପଡ଼ିବ। ଏଟାର ବି ଲିଙ୍କ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେନ୍ ଯେ ଫଟୋ ଆପଣ ବର୍ତ୍ତମାନ ସମୟ ଡାଉନଲୋଡ କରିଛନ୍ତି, ସେଇ ଫଟୋକୁ ଏଠି ଆପଣମାନେ ସିଲେକ୍ଟ କରିବେ। ଯେମିତି ଆପଣ ସିଲେକ୍ଟ କରୁଛନ୍ତି, ଏଠି ଯେ କ୍ରପ୍ ଲେଖା ହେଇଛି, କ୍ରପ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସରି, କ୍ରପ୍ ନୁହେଁ, ଏଠି ଆପଣଙ୍କୁ ଯୋଉ ରିସାଇଜ ପିକ୍ସେଲ, ତା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କର ଏଠି ଦେଖନ୍ତୁ, ଆପଣମାନଙ୍କର ୱିଡ୍ କେତେ ଦେଇଛି 35, ଆଉ ଆପଣମାନଙ୍କର ହାଇଟ୍ ଦେଇଛି 45 mm, ଏମ୍ଏମ୍ ରେ ଅଛି। ତ ଆପଣ ବର୍ତ୍ତମାନ ସମୟରେ ସେଇ ଏମ୍ଏମ୍ କୁ ହିଁ ଯିବେ। ଏଠି ଏମ୍ଏମ୍ କୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣମାନଙ୍କର ୱିଡ୍ କେତେ ଦେଇଥିଲା? ୱିଡ୍ ଏଠି ଆପଣମାନଙ୍କର 35 ଦେଇଛି। ତ ଆପଣମାନେ ଏଠି କଣ କରିବେ ନା, 35 କୁ ସିଲେକ୍ଟ କରିଦେବେ। ଏଠି ଟିକ୍ ଯୋଉ ଅଛି, ସେ ଟିକ୍ ଅନ୍ ଟିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ 45 mm ଦେଇଛି ହାଇଟ୍। ପୁଣି ଏଠି ଆସିକି ଆପଣମାନେ କଣ କରିବେ ନା, 45 mm ଆପଣମାନଙ୍କର କରିଦେବେ। ଯେମିତି କରିଦେବେ, ଆପଣଙ୍କର ଫଟୋ ରିସାଇଜ ହେଇଛି। ଦେନ୍ ରିସାଇଜ ଇମେଜ ଉପରେ ବର୍ତ୍ତମାନ ସମୟରେ କ୍ଲିକ୍ କରିଦେବେ। କେତେ କେବିରେ ଚାହୁଁଛନ୍ତି ସେଇଠି ଦେଖିଦିଅନ୍ତୁ, କେବି କେତେ କଣ ଦେଇଛି। ଏଠି ଆପଣମାନଙ୍କର କେବି ସେମିତି କିଛି ଦେଇନାହିଁ। ତାହେଲେ ଏଠି ୱେବସାଇଟରେ ଚେକ୍ କରିଦେବେ ଯେ କେତେ କେବି କଣ ଆପଣମାନଙ୍କର ଦେଇଛି ବୋଲି।
ଏଠି ଆପଣମାନଙ୍କର କେବି ଭିତରେ ଦେଖିବାକୁ ଗଲେ, ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କର 50ରୁ 100 କେବି ଭିତରେ ଫଟୋ ଦେଇଛି। ତ ଆପଣ 50ରୁ 100 କେବି ଭିତରେ ଯେକୌଣସି ଗୋଟେ ନମ୍ବର ଟାଇପ୍ କରିପାରିବେ। ଯେମିତିକି ମୁଁ ଏଠି 90 ଟାଇପ୍ କରିଦେଉଛି, ଦେନ୍ କମ୍ପ୍ରେସ୍ ଇମେଜ ଉପରେ ମୁଁ କ୍ଲିକ୍ କରିଦେଉଛି। ଯେମିତି ଆପଣମାନେ କମ୍ପ୍ରେସ୍ ଇମେଜ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଫଟୋଟି ଦେଖନ୍ତୁ ବର୍ତ୍ତମାନ ସମୟରେ ଡାଉନଲୋଡ୍ ହେଇକି ପଳେଇ ଆସିଲା। ତ ଏଠି ମୁଁ କ'ଣ କରୁଛି, ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିଦେବି, ଦେନ୍ ମୋର ଫଟୋ ଡାଉନଲୋଡ୍ ହେଇଯିବ। ତ ଏଟାକୁ ମୁଁ ଯାଇକି ଫାଇଲରେ ରିନେମ୍ କରିଦେଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି।